ପର୍ଥରେ ଫେଲ୍ ମାରିଲେ ଟିମ୍ ଇଣ୍ଡିଆ ବ୍ୟାଟର୍ସ। ଦକ୍ଷିଣ ଆଫ୍ରିକା ବୋଲିଂ ଆଟାକ୍ ଆଗରେ ଆତ୍ମସମର୍ପଣ କରିଛି ଭାରତୀୟ ବ୍ୟାଟିଂ ଲାଇନ୍। ପର୍ଥରେ ୱାକା ମଇଦାନରେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ କରିଛି ମାତ୍ର 133 ରନ୍। ଜବରଦସ୍ତ ଫର୍ମରେ ଥିବା ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ଦେଖାଇଛନ୍ତି ପରାକ୍ରମ। ହେଲେ ଅନ୍ୟ କୌଣସି ବ୍ୟାଟର୍ସ ଦକ୍ଷିଣ ଆଫ୍ରିକା ପେସ୍ ଆଟାକ୍କୁ ସାମ୍ନା କରିପାରିନାହାନ୍ତି। ସୂର୍ଯ୍ୟକୁମାର 40 ବଲ୍ରେ ଖେଳିଛନ୍ତି 68 ରନ୍ର ଲଢୁଆ ଇନିଂସ। ଓପନିଂ ବ୍ୟାଟର ଲୋକେଶ ରାହୁଲ ପୁଣି ଥରେ ନିରାଶ କରିଛନ୍ତି। ମାତ୍ର 9 ରନ୍ କରି କମ୍ବ୍ୟାକ୍ ବୋଲର ଲୁଙ୍ଗି ଏନଗିଡିଙ୍କ ଆଗରେ ଆଉଟ୍ ହୋଇଥିଲେ। ଅଧିନାୟକ ରୋହିତ ଶର୍ମା 15 ରନ୍ ଏବଂ ଇନଫର୍ମ ବ୍ୟାଟର ବିରାଟ କୋହଲି ମାତ୍ର 12 ରନ୍ କରି ଆଉଟ୍ ହୋଇଛନ୍ତି। ତେବେ ମିଡଲ୍ ଅର୍ଡରରେ ସୂର୍ଯ୍ୟକୁମାରଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟର ସଫଳ ହୋଇନାହାନ୍ତି। ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକାକୁ ଜିତିବା ପାଇଁ 134 ରନ୍ କରିବାକୁ ପଡ଼ିବ। ସୁଇଙ୍ଗ ଓ ବାଉନ୍ସିଂ ଭରା ପର୍ଥ ପିଚ୍ରେ ଛୋଟିଆ ଲକ୍ଷ୍ୟକୁ ପିଛା କରିବା ଦକ୍ଷିଣ ଆଫ୍ରିକା ପାଇଁ କଷ୍ଟକର ହୋଇପାରେ। ଭାରତ ଯଦି 133 ରନ୍ର ସ୍କୋରକୁ ଡିଫେଣ୍ଡ କରିବାକୁ ସଫଳ ହୁଏ, ତେବେ ଟିମ୍ର ସେମିଫାଇନାଲ ପଥ ପରିଷ୍କାର ହୋଇଯିବ। ସେପଟେ ପାକିସ୍ତାନ ମଧ୍ୟ ଭାରତର ବିଜୟ ଆଶା ବାନ୍ଧି ରଖିଛି, କାରଣ ଭାରତ ଜିତିଲେ ହିଁ ପାକିସ୍ତାନର ସେମିଫାଇନାଲ ଆଶା ଉଜ୍ଜୀବିତ ରହିବ। ଯଦି ଦକ୍ଷିଣ ଆଫ୍ରିକା ମୁକାବିଲା ଜିତିନିଏ, ତେବେ ଟିମ୍ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିବ ଏବଂ ଭାରତ ଦ୍ୱିତୀୟକୁ ଖସି ଆସିବ। ଆଉ ସେପଟେ ପାକିସ୍ତାନର ଆଶା ମଧ୍ୟ କ୍ଷୀଣ ହୋଇଯିବ। ପର୍ଥରେ ଚାଲିଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯେଉଁଠି 133 ରନ୍ କରିଛି ଭାରତ ଏବଂ 134 ରନ୍ର ଟାର୍ଗେଟ୍ ଦେଇଛି ସାଉଥ ଆଫ୍ରିକାକୁ।